ସବୁଠାରୁ ବଡ଼ ରୋଗ ଲୋକେ କ'ଣ କହିବେ। କିଛି ଲୋକଙ୍କ ଜୀବନ ଏହା ଚିନ୍ତା କରି ବିତି ଯାଇଥାଏ କି ତାଙ୍କ ବିଷୟରେ ଲୋକେ କ'ଣ ଚିନ୍ତା କରିବେ। କୁହାଯାଏ, କହିବା ଲୋକଙ୍କୁ କହିବାକୁ ଦିଅ, କହିବାଟା କେଉଁ ବଡ଼ କଥା ନୁହଁ। କହିବା ଲୋକ କହିକି ରହିଯିବେ, କାହିଁକି ନା ୟାଠାରୁ ବେଶୀ ଔକାତ ତାଙ୍କର ନଥାଏ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟ କାହାଣୀ କହିବି। ଗୋଟେ ଜଙ୍ଗଲରେ କୁକୁରମାନଙ୍କ ଭିତରେ ଦୌଡ଼ା ପ୍ରତିଯୋଗିତା ହେଉଥାଏ। ସବୁ ଜୀବଜନ୍ତୁ ବାଘକୁ କହିଲେ, ତୁମେ ବି ଏ ପ୍ରତିଯୋଗିତାରେ ଭାଗ ନିଅ। ଆଉ ବାଘ ତାଙ୍କ କଥାରେ ରାଜି ହୋଇଗଲା ଆଉ ଭାଗ ନେଲା। ବାଘ ସେ କୁକୁରଙ୍କ ମଝିରେ ଯାଇ ଛିଡ଼ା ହୋଇଗଲା। ଯେମିତି ଦୌଡ଼ା ଆରମ୍ଭ ହେଲା, ସବୁ କୁକୁର ଦୌଡ଼ିବାକୁ ଲାଗିଲେ, କିନ୍ତୁ ବାଘ ସେଠୁ ହଲିଲା ନାହିଁ। ପ୍ରତିଯୋଗିତା ଶେଷ ହେବା ପରେ ସବୁ କୁକୁର ବାଘର ମଜାକ ଉଡ଼େଇବାକୁ ଲାଗିଲେ। ସବୁ ଜୀବଜନ୍ତୁ ବାଘକୁ ପଚାରିଲେ କି ତୁମେ ପ୍ରତିଯୋଗିତାରେ କ'ଣ ପାଇଁ ଦୌଡ଼ିଲନି? ତୁମେ ଚାହିଁଥିଲେ କୁକୁରମାନଙ୍କୁ ବହୁତ ଭଲ ଭାବେ ହରେଇ ପାରିଥାନ୍ତ। ଆଉ ବାଘ ସବୁ ଜୀବଜନ୍ତୁକୁ ଉତ୍ତର ଦେଲା, ଯଦି ତୁମମାନଙ୍କୁ ଜଣାଅଛି ମୁଁ ସହଜରେ କୁକୁରମାନଙ୍କୁ ହରେଇ ପାରିବି, ତାହେଲେ କ'ଣ ପାଇଁ ପ୍ରତିଯୋଗିତା କରି ଏହା ପ୍ରମାଣ କରିବି କି ମୁଁ କୁକୁରମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ, କି କୁକୁରମାନଙ୍କ ଠାରୁ ଭଲ ଦୌଡ଼ିପାରେ? ସାଙ୍ଗମାନେ, କିଛି ବୁଝିଲେ? ସବୁବେଳେ ଆପଣମାନଙ୍କୁ ଜରୁରୀ ନୁହଁ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ପ୍ରମାଣ କରିବା। ବାସ୍ ନିଜ ଉପରେ ଭରସା ରଖନ୍ତୁ, ଲଗାତାର କଷ୍ଟ କରନ୍ତୁ। ଏହା ଚିନ୍ତା କରନ୍ତୁନି ଲୋକମାନେ କ'ଣ ଚିନ୍ତା କରୁଛନ୍ତି, କାହିଁକିନା ଆପଣଙ୍କୁ ନିଜଠାରୁ ଭଲ କେହି ଅଧିକା ଜାଣନ୍ତିନି।